ସାଲେପୁରରୁ ଅରିନ୍ଦମ, ଖୋର୍ଦ୍ଧାରୁ ଜଗଦେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ଆଠଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବା ଆଠ ଜଣଙ୍କ ନାଁ ଉପରେ ମୋହର ମାରିଛି ବା ଆଠ ଜଣଙ୍କୁ ଟିକେଟ ଦେଇଛି, ଠିକ ସେତିକି ବେଳେ ଏହି ଦୁଇ ନେତା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ଏହି ଦୁଇ ଜଣ ଦଳ ଛାଡ଼ିଲେ, ଟିକେଟ ପାଇଲେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆଠଟି ଟିକେଟ ପାଇଁ ଭାରତୀୟ ଜନତା ପାର୍ଟି ତାର ଟିକେଟ ଘୋଷଣା କରିଛି, ଠିକ ସେତିକି ବେଳେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସାଲେପୁରରୁ ପ୍ରାର୍ଥୀ ହୋଇଛନ୍ତି ଅରିନ୍ଦମ ରାୟ। ଏଠି କହି ରଖିବା ପାଇଁ ଚାହିଁବୁ, ଏ ଦୁଇ ଦଳ ପରିବର୍ତ୍ତନ କରିବା ପରେ ଏଇ ଦୁଇ ନେତାଙ୍କୁ ଏବେ ଟିକେଟ ମିଳିଛି। ଏ ଦୁଇ ନେତାଙ୍କୁ ଟିକେଟ ମିଳିଛି। ଜଣେ ଖୋର୍ଦ୍ଧାରୁ ଲଢୁଥିବା ବେଳେ ଜଣେ ଲଢ଼ିବେ ସାଲେପୁରରୁ। ଏଇ ଦୁଇ ଜଣଙ୍କୁ ନେଇ ଯେଉଁ ଦୁଇଟି ଆସନରେ ଚର୍ଚ୍ଚା ଥିଲା, ସେହି ଦୁଇ ଆସନରେ ଏହି ଦୁଇ ଜଣ ନେତାଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଆଠ ଜଣଙ୍କର ନାଁ ଘୋଷଣା କରିଛି, ଆଠଟି ଟିକେଟ ଘୋଷଣା କରିଛି, ସେତେବେଳେ ଦଳ ଛାଡ଼ି ଆସିଥିବା ଦୁଇ ନେତାଙ୍କୁ ଟିକେଟ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା, ଦଳ ଛାଡ଼ିଲେ, ଟିକେଟ ପାଇଲେ। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ଲଢ଼ିବେ, ଏପଟେ ଅରିନ୍ଦମ ରୟ ସାଲେପୁରରୁ ଲଢ଼ିବେ।